ମୁଁ ବରଗଡ଼ବାସୀଙ୍କୁ ଅନୁରୋଧ କରିବି ଯେ ସେମାନେ ଆମ ସହ କୋଅପରେସନ୍ କରନ୍ତୁ, କାହିଁକି କରୋନା ଭାଇରସ୍ ଏକ ମହାମାରୀ ଜନିତ ରୋଗ। ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ନହେଲେ ଏହାର ପ୍ରତିକାର କରିପାରିବା ନାହିଁ। କେବଳ ଏହାର ପ୍ରତିକାର ହିଁ ହେଉଛି ସୋସିଆଲ ଡିଷ୍ଟାନ୍ସିଂ, ଯେଉଁଥିପାଇଁ କି କେବଳ ଖାଦ୍ୟ ସାମଗ୍ରୀ, ଅତ୍ୟାବଶ୍ୟକ ଜିନିଷ ଏବଂ ମେଡ଼ିସିନ ଦୋକାନ ଛାଡ଼ିଲା ପରେ ସବୁ ଦୋକାନକୁ ଆମେ ବନ୍ଦ କରୁଛୁ। ଏଥିପାଇଁ ଜନସମାଗମକୁ ଦୂରେଇ ରଖିବା ପାଇଁ ଆମର ଏକାନ୍ତ ଅନୁରୋଧ କରୁଛୁ, ଯେଉଁଥିପାଇଁ କି ଆମେ ସମସ୍ତେ ଏକଜୁଟ ହେଇଛୁ ଆଜି। ଏବଂ ମୁଁ ବରଗଡ଼ବାସୀଙ୍କୁ ନିବେଦନ କରି କହିବି ଯେ ସେମାନେ ଆମକୁ ସପୋର୍ଟ କରନ୍ତୁ, ସୋ that କି ସବୁ ଦୋକାନ ବଜାର ଯେମିତି ବନ୍ଦ ରହିବ ଏବଂ ଆମେ ସମସ୍ତେ ଏହି ରୋଗରୁ ମୁକ୍ତି ପାଇପାରିବା।
କେଉଁ କେଉଁ ଦୋକାନମାନଙ୍କୁ ବେସିକାଲି ବନ୍ଦ କରାହେଇଛି?
ବେସିକାଲି ଆମର ଯେଉଁ ଦୋକାନ, ଆମେ 26ଟା ପଏଣ୍ଟ ଦୋକାନ ଦେଇଛୁ, ଯଥା ଲୁହା ସାମଗ୍ରୀ ଦୋକାନ, ଭିଡ଼ିଓ ଆମର ଫଟୋଗ୍ରାଫି ଦୋକାନ, ଆମର ଫୁଲ ଦୋକାନ, ଚା ଦୋକାନ, ପାନ ଦୋକାନ। କେବଳ ଗ୍ରୋସରୀ, ମେଡ଼ିସିନ ଛାଡ଼ିଲା ପରେ ଯାହା ସବୁ ରହିଲା, ଆପଣଙ୍କ ସିଟ୍ କଭର ଦୋକାନ, ଆପଣଙ୍କର ଯେଉଁ ଦୋକାନ ଅଛି ଏଠି ବାହାରେ, ଯେଉଁ ଟି ଭେଣ୍ଡର ସବୁ ଯେଉଁ ଅଛି, ଯେଉଁଟା ଉଠା ଦୋକାନ, କେବଳ ଭେଜିଟେବୁଲ୍ସ ଓ ଫ୍ରୁଟ୍ସ ଛାଡ଼ିକି ଗୁପଚୁପ୍, ଏ ଯେଉଁ ଫ୍ରିଜ୍ ଫୁଡ଼୍ ଯେଉଁଟା ଅଛି, ତାକୁ ସବୁକୁ ଆମେ ବାରଣ କରିଦେଇଛୁ।
ବସ୍ରେ ଆମେ ଆଜି 5 ଦିନ ପୂର୍ବରୁ ଆରଟିଓ ବି ଆସିକି ଆମକୁ କହିଦେଲା। ଆମେ ଯେନ୍ଟା ରଖିଥିଲୁ ସରିଗଲାନ ସାନିଟାଇଜର, ଜବକି ମାର୍କେଟରେ ନାଇଁ ମିଲବାର୍। ଆମେ ବି ଇନୁ ବାଟବାର୍ ଲାଗି ଯେତେବେଳେ ଆମେ ନେଇଥିଲୁ ପ୍ରିକସନ୍ କି କର୍ମୁ କହିକିରି, କିନ୍ତୁ ମାର୍କେଟରେ ଆମକୁ ଆଭେଲେବଲ୍ ନାଇଁନ, ନା ସାନିଟାଇଜର ନା ମାସ୍କ। ଫିର୍ ବି ଆମେ ଯେନ୍ ଆନୁଛୁ, ମିଶେଇ ମିଶାକିରି ରଖିକିରି ଡିଟଲରେ ହିଁ କାମ ଚଲେଇ ଦଉଛୁ। ଗାଡ଼ି ସମସ୍ତଙ୍କୁ ସଫା କରବାର୍ ଲାଗି କହିଛୁ, କିନ୍ତୁ ଆଜି ଆମେ ଦେଖିଲୁ ନ କି ଭୟାବହ ପରିସ୍ଥିତି ଆଇବାର ଅଛେ। ସେଥିର୍ଲାଗି ଖାସ୍ କରିକିରି ଆମେ ଏହା ଗୋଟେ ଛୋଟିଆ ମିଟିଂଟେ ଡାକିକିରି ସମସ୍ତଙ୍କୁ ଇନଫର୍ମ କରମୁ କି ବସ୍ ଚଳାଚଳ କମ୍ କରିଦେମୁ, ଆର୍ କମ୍ରୁ କମ୍ ପାସେଞ୍ଜର ଧରିକିରି ବି ଲୋକ ପଲାବେ, ଏନ୍ତା ନେଇକି ଭିଡ଼ କରିକିରି ଯିବେ। ତାର୍ ଲାଗି ମାଲିକମାନଙ୍କୁ ଆମେ ଅନୁରୋଧ କରମୁ, ଏହା ଯେନ୍ ରୁଟ୍ରେ 10ଟା ଗାଡ଼ି ଚଲୁଥିଲା, ହେ ରୁଟ୍ରେ 2ଟା ଗାଡ଼ି ଚଲେଇକିରି, କମ୍ ପ୍ୟାସେଞ୍ଜର ତ ନାଇଁନ ଯେନ୍ଥିରେ ଚଲବାର୍ ଅଛି କହିକିରି, ସେଥିର୍ଲାଗି ଆମେ ଇଏ କରବାର୍ ଲାଗି ପଦକ୍ଷେପ ନେବାର୍ ଲାଗି ଆଗକେ ଯାଉଛୁ। ସବୁଆଡ଼େ ଲକଡାଉନ୍ ହେଇସାରିଲାନ, ଯେହେତୁ ବରଗଡ଼ର ଇଣ୍ଟେରିୟର ଅଛି କହିକିରି ଚଲଉଛୁ, ସେଟା ବି ଆମେ ଚେଷ୍ଟା କରମୁ ଯେ ଗୋଟେ ଗୋଟେ ଗାଡ଼ି 2 ଘଣ୍ଟା 1 ଘଣ୍ଟା ପ୍ୟାସେଞ୍ଜରର ସେବା ଲାଗି ଖାଲି ରଖିଛୁ।
ଆଇଥିଲେ ଗାଡ଼ି ସଫା ସୁତର କରି କରି କରୋନା ଭାଇରସ୍ ନିପାତ କରି କରି ଆମେ ଲିକ୍ୱିଡ଼ ମାନେ ଗାଡ଼ିରେ ଦେଉଛୁ।
ତ ବାସ୍ତବରେ ଆପଣ ଗାଡ଼ିରେ କେନ୍ତା ଲୋକ ସଚେତନ କରୁଛନ୍, କେନ୍ତା କରୁଛନ୍?
ସବୁ ସୁରକ୍ଷିତରେ ଯାଉଛନ୍, ସବୁକୁ ଲିକ୍ୱିଡ଼ ଦେଉଛନ୍, ହାତ ଇଏ କରୁଛନ୍, ଘଷୁଛନ୍, ଗାଡ଼ି ସଫା ସୁତର ରହୁଛେ, ସିଟିଂ ନଉଛୁ।
ତ କାଣା ଆରଟିଓ କାହାକୁ କାଣା କହିଲେ?
ସବୁ ଗାଡ଼ି ସଫା ରଖ ବୋଇଲେ, ସିଟିଂ ନିଅ ବୋଇଲେ, ଗାଡ଼ି ପୋଛାପୋଛି କର ବୋଇଲେ।
ଆପଣ କେତେ ଆଭାର ଅଛନ୍?
ନା।
ଆପଣ କେତେ ସଚେତନ ଅଛନ୍?
ଆମେ ପୁରା ସୁରକ୍ଷିତ ଅଛୁ।